ବଲାଙ୍ଗୀର ନକଲି ସାର୍ଟିଫିକେଟ୍ର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ପ୍ରସ୍ତୁତ ଚଳାଇଛି ଅଭିଯୁକ୍ତଙ୍କ ତାଲିକା। ଏବେ ସ୍କାନରରେ 200 ଜଣ ଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ତାଲିକାରେ ସରକାରୀ ଚାକିରିଆ ବି ଥିବା ସୂଚନା ମିଳିଛି। ତଦନ୍ତରେ 100% ସଫଳ ହେବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର। ଆଜିଠୁ ସେମାନଙ୍କୁ ଚିହ୍ନଟ କରି ପଚରାଉଚରା ପାଇଁ ଅଣାଯିବ। ତେବେ ମାମଲାରେ କିଛି ବ୍ୟକ୍ତି ଅଟକ ଥିବା ସୂଚନା ମିଳିଛି। ନକଲି ସାର୍ଟିଫିକେଟ୍ ରାକେଟ୍ ବର୍ଷ ବର୍ଷ ଧରି ଚାଲିଛି। ଏହା ଏକ ବହୁତ ବଡ଼ ମାମଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର। ପୂର୍ବରୁ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ବେଳେ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ଯେହେତୁ ରିମାଣ୍ଡ ସରିଛି, ତାପରେ କ'ଣ ଫୋକସ୍ କରିବ କ୍ରାଇମବ୍ରାଞ୍ଚ?
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହବନି ସେମିତି କେତେ ଜଣ।
ଆଜି ଯୋଉ କଟକରୁ ଯାହା ଗୋଟେ ଖବର ବି 200 ଜଣଙ୍କ ଲିଷ୍ଟ କରିଛନ୍ତି, 200 ଜଣ କରାହେଇଛି ଲିଷ୍ଟ।
ପାଖାପାଖି।
ଯେ ସାର୍, ଏଇ ଯୋଉ ସରକାରୀ ଚାକିରିଆ ମାନେ ଅଛନ୍ତି ସ୍କାନର?
ହଁ, ସେମାନେ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କ୍ରାଇମବ୍ରାଞ୍ଚ ମଧ୍ୟ କହୁଛି ଯେ ଏହା ଏକ ବଡ଼ ମାମଲା। ତ ଜାଣିବାକୁ ଚାହିଁବୁ, ଯେହେତୁ କୁହାଯାଉଛି ଯେ 200 ଜଣ ସ୍କାନରରେ ସେମାନଙ୍କ ଭିତରେ ସରକାରୀ ଚାକିରିଆ ବି ରହିଛନ୍ତି, ଏପର୍ଯ୍ୟନ୍ତ କାହାକୁ ପଚରାଉଚରା ହଉ, କାହା ଉପରେ ଆକ୍ସନ ଦେଖିବାକୁ ମିଳିଲାଣି କି?
ଦେଖନ୍ତୁ ପୂଜା, ଯଦି ଗୋଟେ କଥା କହିବା ତାହେଲେ ଗତକାଲି ଯେତେବେଳେ ରିମାଣ୍ଡ ସରିଥିଲା ଅଭିଯୁକ୍ତମାନଙ୍କର, ରିମାଣ୍ଡ ସରିବା ପରେ ଯେତେବେଳେ ସେମାନେ ଜେଲକୁ ଯାଇଥିଲେ, ସେହି ସମୟରେ ଜେଲ ସମ୍ମୁଖରେ ଯେଉଁ କ୍ରାଇମବ୍ରାଞ୍ଚର ଡିଏସ୍ପି ଦେବବ୍ରତ କର ଗୋଟେ ସୂଚନା ଦେଇଥିଲେ ଯେ ଆସନ୍ତାକାଲିଠୁ ଆମର ଆକ୍ସନ ଆରମ୍ଭ ହେବ। ଆଉ ଗୋଟେ ପ୍ରକାର ଯଦି କହିବା ତାହେଲେ ଆକ୍ସନ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଆଜି 3ରୁ 4 ଜଣଙ୍କୁ ଅଟକ ରଖାଯାଇଛି। ଯେଉଁ ରିଜର୍ଭ ବ୍ୟାରେକ୍ ରହିଛି, ରିଜର୍ଭ ବ୍ୟାରେକ୍ ଭିତରେ ସେମାନଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି। ହୁଏତ ସେମାନେ ଗିରଫ ମଧ୍ୟ ହୋଇପାରନ୍ତି। ଯଦି ଗିରଫ ହୋଇଛନ୍ତି ତାହେଲେ ଆମେ ମାନିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚ ଆକ୍ସନ ମୋଡକୁ ଆସିଯାଇଛି ଏବଂ ଯାହା ଜଣାପଡ଼ିଛି ଆଜି ରାତିରେ ବଡ଼ ଧରଣର ଗୋଟେ ଚଢ଼ଉ କରିପାରେ କ୍ରାଇମବ୍ରାଞ୍ଚ ଏବଂ ଚଢ଼ଉ ପରେ ଅଧିକ ଲୋକଙ୍କୁ ଗିରଫ କରିପାରେ। ଯେହେତୁ ନିଜେ ଡିଏସ୍ପି ଆଜି ସକାଳୁ ସକାଳୁ ସ୍ୱୀକାର କରିଛନ୍ତି ଯେ ପାଖାପାଖି 200 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଯେହେତୁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇଥିଲା, ପଚରା ଉଚରା କରାଯାଉଥିଲା, ସେହି ସମୟରେ ସେମାନଙ୍କ ତଥ୍ୟ ପ୍ରମାଣକୁ ଆଧାର କରିକି ଯେଉଁ ଟେକ୍ନିକାଲି ସାଇଣ୍ଟିଫିକାଲି ଯେଉଁ ତଦନ୍ତ କରାଯାଉଥିଲା, ସବୁ ତଥ୍ୟ ପ୍ରମାଣକୁ ନେଇକି ତାଲିକା ପ୍ରସ୍ତୁତ କରାଯାଇଛି। ତା ଅର୍ଥ 200 ଜଣଙ୍କୁ ଗିରଫ କରିବା ପାଇଁ ଗୋଟିଏ ପ୍ରକାର ହିଟ୍ ଲିଷ୍ଟ ପ୍ରସ୍ତୁତ କରିସାରିଛି କ୍ରାଇମବ୍ରାଞ୍ଚ। କେବଳ ଦେଖିବା କଥା ସେଇ ଭିତରୁ କାହା କାହାକୁ ଉଠାଉଛି। ଏବଂ ଯାହା କୁହାଯାଉଛି ସରକାରୀ ଚାକିରିଆ, ଏବେ ସରକାରୀ ଚାକିରିଆଙ୍କ ଛାତି ଧଡ଼ ଧଡ଼ ହେଉଛି, କାରଣ ନିଜେ କ୍ରାଇମବ୍ରାଞ୍ଚ ଡିଏସ୍ପି ଆଜି କହିଛନ୍ତି ଯେ ସରକାରୀ ଚାକିରିଆମାନେ ମଧ୍ୟ ସ୍କାନରରେ ଅଛନ୍ତି। ଯେଉଁ ସରକାରୀ ଚାକିରିଆମାନେ ପଦୋନ୍ନତି ପାଇଁ କିମ୍ବା ଚାକିରି ପାଇଁ ଜାଲ୍ ସାର୍ଟିଫିକେଟ୍ ମନୋଜ ମିଶ୍ରର କାରଖାନାରୁ, ଯେଉଁ ନକଲି ସାର୍ଟିଫିକେଟ୍ କାରଖାନାରୁ କିଣି ନେଇକି ଚାକିରି ହାତେଇଥିଲେ, ପଦୋନ୍ନତି ପାଇଁ ବ୍ୟବହାର କରିଥିଲେ, ସେମାନେ ସ୍କାନରରେ ଅଛନ୍ତି। ଏପରିକି ଯେତେବେଳେ କୋଚିଂ ସେଣ୍ଟରରେ ଚଢ଼ଉ କରିଥିଲା ପୋଲିସ, ସେହି ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା।
ବିରୋଧୀ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ପଲିଟିକାଲ ଲିଙ୍କ, ଯୋଉଥିପାଇଁ ସେମାନେ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ଏଇଥିପାଇଁ ତଦନ୍ତ ଦିଆଯାଇଛି ଯେ କ୍ରାଇମବ୍ରାଞ୍ଚ କ୍ଲୋଜିଂ ବ୍ରାଞ୍ଚ ହେବ, ତ ତା ଭିତରେ ପଲିଟିକାଲ ଲିଙ୍କକୁ ନେଇକି ବି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ଯଦି କହିବା କ୍ରାଇମବ୍ରାଞ୍ଚର କଥା, ଯାହା ବିରୋଧୀମାନେ ଅଭିଯୋଗ କରୁଛନ୍ତି, ଯଦି ବିରୋଧୀଙ୍କ ଅଭିଯୋଗକୁ ଭିତ୍ତି କରାଯାଏ ତାହେଲେ କ୍ରାଇମବ୍ରାଞ୍ଚ ପଲିଟିକାଲ ଲିଙ୍କ ଥିବା କଥାକୁ ତଦନ୍ତ କରୁନଥିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ପ୍ରକାର ସୂଚନା ମଧ୍ୟ ଆସିନାହିଁ ଯେ ଏହି ଘଟଣାରେ ପଲିଟିକାଲ ଲିଙ୍କ ଥିବା ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ନା ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚ କେବଳ ଯେଉଁ ଅଭିଯୋଗ ହେଇଥିଲା ଡାକଘର ତରଫରୁ, ସେଇ ଅଭିଯୋଗକୁ ଭିତ୍ତି କରିକି ସେଇ ଯେଉଁ ସାର୍ଟିଫିକେଟ ମାମଲାରେ କିଏ କିଏ ସାର୍ଟିଫିକେଟରେ ଦଲାଲ କୋଉମାନେ ଥିଲେ, ଯେହେତୁ ଗ୍ରାମାଞ୍ଚଳରୁ ଏବଂ ସହରରୁ ମଧ୍ୟ ବିଭିନ୍ନ ପିଲାମାନଙ୍କୁ
ମଧ୍ୟ କହିଥିଲା ଯେ ରାଜ୍ୟ ବାହାରକୁ ନିଶ୍ଚିତ ଭାବେ ଟିମ୍ ଯିବ, ଯେହେତୁ ରାଜ୍ୟ ବାହାରକୁ ଚେର ଲମ୍ବିଛି। ଏବେ ଦେଖିବା କଥା, 200 ତ ସ୍କାନରରେ ଅଛନ୍ତି, କିନ୍ତୁ ରାଜ୍ୟ ବାହାରକୁ କେବେ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି ଏ ବାବଦରେ ତଦନ୍ତ କରିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର ମିଶ୍ର।